ଜଗନ୍ନାଥ। ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ଇଭିନିଂରୁ। ଆଜି ମୋ ହଜବେଣ୍ଡଙ୍କ ପାଇଁ ସରପ୍ରାଇଜ୍ ମୁଁ କିଛି ପ୍ଲାନ୍ କରିଛି। ତ ତାଙ୍କ ପାଇଁ ଆଜି ଟୋଟାଲ୍ ଉପରେ ତିନିଟା ସରପ୍ରାଇଜ୍ ଅଛି। ସେ ଜାଣିନାହାନ୍ତି କ'ଣ କ'ଣ। ତ ମୁଁ ଆପଣଙ୍କୁ ଫାର୍ଷ୍ଟ ଗୋଟେ ସରପ୍ରାଇଜ୍ ଫାର୍ଷ୍ଟ ମୁଁ କହିଦେଉଛି। ତ ମୋ ହଜବେଣ୍ଡଙ୍କର ଆକ୍ଚୁଆଲି ବର୍ଥଡ଼େ ସରିଯାଇଛି, ବଟ୍ ଆମେମାନେ ତାଙ୍କ ବର୍ଥଡ଼େକୁ ସେଲିବ୍ରେଟ୍ କରିନଥିଲୁ, କାହିଁକିନା କେହି ବି ଫ୍ୟାମିଲି ମେମ୍ବର ନଥିଲେ। ତ ଯଦି ଘରେ ଫ୍ୟାମିଲି ମେମ୍ବର କେହି ରହୁନାହାନ୍ତି, ତ ଏମିତି ସେଲିବ୍ରେଟ୍ କରିବାକୁ ଭଲ ଲାଗେନି। ତ ସେଥିପାଇଁ ଆମେ ପ୍ଲାନ୍ କରିଥିଲୁ, ଯେତେବେଳେ ଫ୍ୟାମିଲି ମେମ୍ବର ଆସିବେ, ସେତେବେଳେ ଗୋଟେ ଛୋଟ ସେଲିବ୍ରେସନଟା ଆମେ କରିବୁ। ତ ଆଜି ସେ ଦିନ ଆସିକି ପହଞ୍ଚିଛି। ତ ଆଜି ଆମେ ସେଲିବ୍ରେଟ୍ କରିବୁ ତାଙ୍କର ବର୍ଥଡ଼େକୁ। ସେ ଜାଣିନାହାନ୍ତି କି ତାଙ୍କର ଆଜି ବର୍ଥଡ଼େ ସେଲିବ୍ରେଟ୍ ହେବ। ଆମେମାନେ ସେମିତି କିଛି ପ୍ଲାନ୍ କରିଛୁ। ସେମିତି ବଡ଼ ସେଲିବ୍ରେସନ୍ ନାହିଁ, ଘର ଲୋକ ଅଛନ୍ତି, ତ ଗୋଟେ ଛୋଟ ସେଲିବ୍ରେସନ୍ଟା ଆମେ ଆଜି କରିବୁ। ତ ସେ ଏବେ ତଳେ ଗାଡ଼ି ପାର୍କ କରୁଛନ୍ତି। ତ ଆମେ ତାଙ୍କର କ'ଣ ରିଆକ୍ସନ୍ ରହୁଛି, ସେଟା ଆପଣଙ୍କୁ ଦେଖେଇବି। ତାପରେ ଆଉ କ'ଣ ଦୁଇଟା ସରପ୍ରାଇଜ୍ ଅଛି, ସେଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ତ ଆଜି ଟୋଟାଲ୍ ଉପରେ କହିବାକୁ ଗଲେ ଆଜି ମୁଁ କେବଳ ତାଙ୍କର ରିଆକ୍ସନ୍ ହିଁ ମୁଁ କ୍ୟାପଚର୍ କରିବି, କାହିଁକି ନା ସେ ଏବେ ଯାଏଁ ଜାଣିନାହାନ୍ତି କ'ଣ ହେଉଛି କ'ଣ ନାହିଁ, କିଛି ବି ତାଙ୍କର ଆଇଡ଼ିଆ ଆଜି ନାହିଁ। ତ ଚାଲନ୍ତୁ ଆମେ ଦେଖିବା କ'ଣ ହେଉଛି। ଏବେ ସେ ଆସିକି ପହଞ୍ଚି ଯାଇଛନ୍ତି। ଚାଲନ୍ତୁ, ତାଙ୍କ ରିଆକ୍ସନ୍ କ'ଣ ଅଛି। ହ୍ୟାଲୋ।
ଆଜି ପୁଣି କ'ଣ?
ଆଜି କ'ଣ କିଛି ନାହିଁ।
ଏତେ
କହିଥିଲି ନା ମାର୍କେଟ ଯିବା ଆମେ।
ପୁରା ସଜବାଜ ହେଇକି।
ମାର୍କେଟ ଯିବି, ଆସ।
ଏଇଟା କ'ଣ?
Welcome.
ମୁଁ ପୁରା ମନା କରିଥିଲି, ମୁଁ କହିଲି ମା ହେରକା ଆସନ୍ତୁ, ଭାଇ ହେରକା ଆସିଲା ପରେ ସେଲିବ୍ରେଟ କରିବା।
ହଁ, ଆସନ୍ତୁ। ଏବେ ତୁମେ ମୁଁ ଗୋଟେ ଛୋଟ ସେଲିବ୍ରେସନଟା କରିଦେବା, ତାପରେ ସେମାନେ ଆସିଲେ ଆଉ ଥରେ ଆମେ ମାନେ କରିବୁ।
ସେମାନେ ଆସିଥିଲେ ତା ଦି
ସରପ୍ରାଇଜ।
ଭାଇ, ତୁ ବା 2 ଦିନ ପରେ ଆସିବାର ଥିଲା।
ଆଉ?
ମୁଁ ଆସିଗଲି ଜଲ୍ଦି। ଆଜି ଅଫିସ ସାରିଦେଲି। ମୁଁ ଚାଲ ଭାଇକୁ ସରପ୍ରାଇଜ ଦେବା। ଭାଉଜ ଫୋନ କରିଥିଲେ ତ ଟିକେ
ତୁ କହିଥାନ୍ତୁ, ମୁଁ ଜଲ୍ଦି ଅଫିସରୁ ପୁଣି ପଳେଇ ଆସିଥାନ୍ତି।
ନା, ତ ସରପ୍ରାଇଜ ଦେବାର ଥିଲା ନା, କହିବି କାହିଁକି?
ଆସିକି ସର୍ଟ ନୋଟିସ ଏତେ ଜଲ୍ଦି ready କରିଦେଲା।
ହଁ, ଏତେ ଜଲ୍ଦି ଯାହା ମାର୍କେଟରେ ମିଳିଲା ଏସବୁ କରିଦେଇଛି, କହିଲେ କାଟିଦେବ ଆଉ।
ଆଉ ଆମ ଦୁଇ ଜଣଙ୍କ ସରପ୍ରାଇଜ କେମିତି ଲାଗିଲା କୁହ?
ସରପ୍ରାଇଜ ତ ବେଷ୍ଟ। ସେଇଥିପାଇଁ କହୁଥିଲ କି ଜଲ୍ଦି ଆସ ଚାହା ପିଇବା, ଜଲ୍ଦି ଆସ ଚାହା ପିଇବା। ଭାଇ, ମୁଁ କେବେ ଭାବିନଥିଲି ତୁ ଆସିଥିବୁ ବୋଲି ଏତେ ଦୂରରୁ।
ପୁରା ସର୍ଟ ନୋଟିସରେ ତମେ ଗୋଟେ ବଢିଆ ଗିଫ୍ଟ ବି ନେଇକି ଆସିଛ, ଦେଖିବୁ।
ଗିଫ୍ଟ ତ ତୁ ସବୁ ବର୍ଷ ଭଲ ଦଉ, ଏଥର କଣ ଦଉଛୁ ଦେଖିବା।
ହଉ।
ଠିକ ଅଛି।
ଚାଲ, ଏବେ କେକ୍ କାଟିଦେବା, କାହିଁକିନା କେକ୍ ମେଲ୍ଟ ହେଇଯିବ।
ହଁ।
ମୋ best Baskin Robbins.
Yes.
Ice cream cake.
Wow, my favourite. Thank you.
ଚାଲ।
Thank you.
Start କରିବା ଏବେ।
ହଁ।
ଆଚ୍ଛା, ମୁଁ ନେଇକି ଆସି, କ୍ୟାଣ୍ଡେଲ ନେଇକି ଆସି।
ଓ ଆଚ୍ଛା।
ଭାଇ, ଦେଖିବା ଏଇଟା କ'ଣ ବ୍ଲାଷ୍ଟ ଫାଷ୍ଟ ହଉଛି କି ନାହିଁ।
ଏଟା ବ୍ଲାଷ୍ଟ ହୁଏ ବେଳେ ବେଳେ।
Happy
Happy birthday to you. Happy birthday to you. Happy birthday, dear husband. Happy birthday to you.
ଯାଅ।
Thank you, thank you, thank you.
ଯାଅ ଭାଉଜ, ଯାଅ।
ଗୋଟେ ସେକେଣ୍ଡ, ଏଇଟା ପୁରା ବନ୍ଦ ହେଇଯାଉ।
ଯାଅ ନା, ଚलो ଚलो ଚलो। ଓ ମାଇ ଗଡ୍, ଚलो, thank you.
Wow.
ବହୁତ ଟେଷ୍ଟି ଅଛି କେକ୍ଟା।
ମତେ ଭାଇ ଖା। ବଢ଼ିଆ ଲାଗୁଛି। How's the cake?
ମସ୍ତ ଅଛି।
ୟମ୍ମି।
ମୋ ଫେଭରେଟ୍ କେକ୍ ଏଟା।
ବଢ଼ିଆ ଲାଗିଲା ତ?
ଚାଲ।
Thank you.
ଏବେ ତୁମର ଦୁଇଟା ଗିଫ୍ଟ ସରିଲା।
କେକ୍ ବି ମସ୍ତ ଥିଲା।
ଗୋଟେ ହଉଛି ଦୁଇଟା ସରପ୍ରାଇଜ।
ଭାଇ। ଆମେ ତ ନର୍ମାଲ କେକ୍ ଆଣେ, ମୁଁ ବାସ୍କିନ୍ ରବିନ୍ସ ଆଜି ଯେ ଆଣିଲି, ପୁରା ବହୁତ ଏକ୍ସପେନ୍ସିଭ ନେଇଛି ଭାଇ। ମୁଁ କିଣିନି।
ଏକ୍ସପେନ୍ସିଭ।
ଆଚ୍ଛା, ସେ କଥା ସରିଲା। ଏବେ ହଉଛି ତୁମ ପାଇଁ ଆକ୍ଚୁଆଲି ତିନିଟା ଗିଫ୍ଟ ଅଛି, ତିନିଟା ସରପ୍ରାଇଜ ଅଛି। ଫାର୍ଷ୍ଟ ସରପ୍ରାଇଜ ତୁମର ସେଲିବ୍ରେସନ ଗଲା, ସେକେଣ୍ଡ ସରପ୍ରାଇଜ ତୁମ ଭାଇ, ଆଉ ହେଉଛି ଥାର୍ଡ ସରପ୍ରାଇଜ। ସେ ଥାର୍ଡ ସରପ୍ରାଇଜଟା ସିଏ ହିଁ ଦବ ତୁମକୁ।
ଆଚ୍ଛା।
ତ ତାର ରିଆକ୍ସନ ମୁଁ କ୍ୟାପଚର କରିବି, ଠିକ ଅଛି ବୁବୁ?
ହଁ, ସରପ୍ରାଇଜ କାଇଁ, ସରପ୍ରାଇଜ?
Wait, wait.
ଚାଲ, ଏଇଟା ନେ, ତ ବର୍ଥଡେ ର ମୁଁ ଗିଫ୍ଟ ଆଣିଛି, ଦେଖ କଣ ଅଛି।
ଭାରି କଣ ଅଛି ଭାଇ?
ଦେଖ।
ଫୁଲ ତୋଡ଼ା ଏକା ଦେଇଛୁ।
ଏଠି ରଖେ।
କିଛି ବି ଥାଇପାରେ ତା ଭିତରେ।
ବଡ଼ ଗିଫ୍ଟ ଅଛି।
ଖୋଲିଲେ ଜାଣିବ ନା।
ଗୋଟେ ନାଇଫ୍ ମତେ ଦିଅ।
ଦେଖିବା କେମିତି ଲାଗୁଛି।
ଏଟା କଣ?
ଜଲ୍ଦି ଖୋଲ, ହେଲ୍ପ କରିଦିଅ ତାଙ୍କୁ।
ଓ ମାଇ ଗଡ୍, ଏକ୍ସବକ୍ସ ଭାଇ, ସରି, PS5।
PS5 କେମିତି ଲାଗୁଛି?
ତୁ ଏତେ ଟଙ୍କା ଦେଇ କାହିଁକି ଆଣିଲୁ?
ଆରେ ଗିଫ୍ଟ, ତୋର ଚାଇଲ୍ଡହୁଡ ଡ୍ରିମ୍ ଥିଲା ଗୋଟେ ଆଣିବାର।
ଓ ମାଇ ଗଡ୍, ପିଲାଦିନରେ ସ୍ୱପ୍ନ ଥିଲା ସମସ୍ତେ ଖେଳୁଥିବା ଦେଖିକି, ଆଉ ଚାକିରି କଲା ପରେ ଆଉ ଏସବୁ ଭିତରେ ମନ ଗଲାଣି। ତ ମନେ ଥିଲା ମତେ ଏଇଟା ଦରକାର ବୋଲି?
ପୁରା ମନେ ଥିଲା।
ଆଉ ଆଜିର ଏତେ ବଡ଼ ବଡ଼ ସରପ୍ରାଇଜ ପାଇକି କେମିତି ଲାଗିଲା କୁହ?
ବହୁତ ହି ଭଲ ଲାଗିଲା। ମୁଁ ସବୁବେଳେ ଯାଇକି ସୋରୁମରେ, ରିଲାଏନ୍ସ ସବୁବେଳେ ଯାଇକି ଦେଖୁଥାଏ ଏକ୍ସବକ୍ସ ଆଉ PS5, କେବେ ଆଣିପାରୁନଥାଏ। ଭାବୁଥାଏ ଏତେ ବଡ଼ ହେଇଛି, ଜବ୍ କଲା ପରେ ଖେଳିବାକୁ ଟାଇମ୍ ନାହିଁ। ବଟ୍ ରିଏଲି ଭାଇ, thank you. ଏଟା ବହୁତ ବଡ଼ ଗିଫ୍ଟ। ଏତେ ଦିନ ପରେ ମତେ ଗୋଟେ ପିଲା
ଆହୁରି ଏଟା ନୁହେଁ, ଆଉ ୟା ପରେ ତୁ କନସୋଲ ଆଣିବୁ, ଭିଆର ସେଟ୍ ଆଣିବୁ, ସେଟା ପୁଣି ଏକ୍ସପେନ୍ସ ଅଛି। ଏଟା ତ ଷ୍ଟାର୍ଟ। ତୋତେ ଏଟା ଟ୍ରାପ ରେ ଫସେଇଥିଲି, ତାପରେ ତୁ ଫସି ଫସି ଚାଲିଥିବୁ।
ତାହେଲେ ଚାଲ ଜଲ୍ଦି ସବସ୍କ୍ରାଇବ କରିବା ପ୍ଲେ ଷ୍ଟେସନ ଗ୍ରୁପକୁ ଆଣ୍ଡ ଖେଳ ଷ୍ଟାର୍ଟ କରିବା।
ଚାଲ ଚାଲ।
ୟାକୁ ଅନବକ୍ସିଂ ପାଇଁ ନେକ୍ସଟ ଭିଡିଓ ଗୋଟେ ହବ।
ହଁ, ହବ।
ହଁ, ଅନବକ୍ସିଂ ପାଇଁ ଆମେ ନେକ୍ସଟ ଭିଡ଼ିଓ କରିବୁ। ତାପରେ ଭିଡ଼ିଓ ଗେମ୍ର ବି କିଛି କ୍ଲିପ୍ ଦେବୁ ଆମେ। ତ ଏବେ ଖେଳିବା ପୂର୍ବରୁ ଯାଇକି ଡିନର କରିବା। ଡିନରରେ ବି ତୁମ ପାଇଁ ସରପ୍ରାଇଜ ହିଁ ଅଛି।
ଡିନରରେ ବି ସରପ୍ରାଇଜ ଅଛି?
ୟେସ୍।
ହଉ, ଠିକ ଅଛି, ଠିକ ଅଛି। Thank you, thank you audience, thank you ଭାଇ, thank you. ଯାଉ ତମେ ଏତେ ଭଲସେ ସରପ୍ରାଇଜ ଗିଫ୍ଟ କଲ। ଆଜି ସବୁଠୁ ଭଲ ଭଲ ଥିଲା। ମୋ ଭାଇ ଆସିଲା, PS5 ଆସିଲା, ତ ଏ ବର୍ଥଡେରେ ବହୁତ କିଛି ନୂଆ ନୂଆ ଡିଫରେଣ୍ଟ ଜିନିଷ ମୋତେ ମିଳିଲା ଆଟଲିଷ୍ଟ।
ଭାଇ ପାଇଁ କ'ଣ ବନା ହେଇଛି?
ଆଜି ତୁମ ଭାଇଙ୍କ ପାଇଁ ବନୁଛି ଦହିବାଲା ପୁରୀ, ଆଳୁଦମ ସିମ୍ପଲ୍ ଅଦା ଜିରା ଗୁଣ୍ଡ ଦେଇକି, ଆଉ ହେଉଛି ମିଠା ବାଲା ଦହିବଡ଼ା ବନେଇଛି। ଆଉ ଆଜି ତ କିଛି ମିଠା ବନେଇବାର ଥିଲା, ପାଏସ ନହେଲେ ସିମେଇ ଯାହା ହେଲେ ବନେଇବାର ଥିଲା, କିନ୍ତୁ ଯେହେତୁ ମୁଁ ଦହିବଡ଼ାରେ ମିଠା ବାଲା କରିଛି, ତ ସେଥିପାଇଁ ହେଉଛି ମୁଁ ବନେଇନି। ତ ଏବେ ତାଙ୍କୁ ମୁଁ ଡାକିବି, ସେ ଖାଇବେ ଆଉ କହିବେ କେମିତି କ'ଣ ହେଇଛି।
ପୁରୀ ଏଟା କ'ଣ?
ନିଅ।
ଦହିବରା ବି। ମୋ ସାନ ଭାଇଟା ସେଦୂର ଅଛି, ତାକୁ ଟିକେ ଖାଇବାକୁ ଦିଅରେ। ମତେ ଆଜି
ଆଜି ହେଉଛି ତୁମ ଦିନ, ଆଜି ହେଉଛି ତୁମ ଦିନ। ତାପରେ ଆମେ ମାନେ ତ ଖାଇଦେବୁ।
ହଉ, ସମସ୍ତେ ଆସ, ମିଶିକି ଖାଇବା।
ନାଇଁ, ତୁମେ ଆଗେ
thank you, ଆଜି ଏତେ ଭଲ ହେଇଛି। ଟେଷ୍ଟ ମୁଁ କରିବି।
ଆଗେ ଖାଇକି ତୁମେ ଟେଷ୍ଟ କର, ତାପରେ କହିବ।
ସବୁ ବେଷ୍ଟ ହେଇଛି। ଜଲ୍ଦି ଆସ, ମିଶିକି ସମସ୍ତେ ଖାଇବା।
ବୁବୁ, ଟେଷ୍ଟ କରିକି କୁହ କେମିତି କ'ଣ ହେଇଛି।
ଟେଷ୍ଟ ଅଲରେଡ଼ି କରିସାରିଲିଣି। ଏବେ ମୋତେ ପଚାରନି ଟେଷ୍ଟ କେମିତି ହେଇଛି, ମୁଁ ଖାଇସାରିଲେ କହିବି। ମୁଁ ପାଟି ବନ୍ଦ କରିବି। ପୁରା ବଢ଼ିଆ ଟେଷ୍ଟ।
ମୋତେ ଖାଇବାକୁ ଦବ, ଅଫିସରୁ ଆସିକି କେକ୍ କାଟିବା ଲଗେଇଦେଲ, ଗିଫ୍ଟ ଖୋଲିବା ଲଗେଇଦେଲ, ଏବେ ଟେଷ୍ଟ କରିବାକୁ ଲଗେଇ ଦେଇଛ। ଦହିବରା ବହୁତ ଭଲ ହେଇଛି, ପୁରୀ ବି ମସ୍ତ ହେଇଛି। ଆମ ଫେଭରେଟ୍ ଦହି ପୁରୀ।
This is not puri, this is dahi puri.
Yes, ବହୁତ ହି ଭଲ ହେଇଛି।
ହଉ।
ପ୍ଲିଜ୍ ଏବେ ଆମେ ଟିକେ ଖାଇବାକୁ କନସେନ୍ଟ୍ରେଟ୍ କରିବାକୁ ଦିଅନ୍ତୁ।
ହଉ, ଚାଲ ଆମେ ଏବେ ଖାଇବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ସେଲିବ୍ରେସନ୍ ପରେ ମିଠା ଖାଇବାଟା ତ କମ୍ପଲସରି, ତ ସେଥିପାଇଁ ଆମେମାନେ ବି ଏଠି କେକ୍ ନେଇଗଲୁ ଏନ୍ଜୟ କରିବା ପାଇଁ। ଆଉ ଏଠି ମୋ ଦିଅର ମାଆଙ୍କ ସହିତ କଥା ହେଉଥିଲେ କେମିତି ଆମେ କ'ଣ ସେଲିବ୍ରେଟ୍ କଲୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରୁଛି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।